ଗରିଆ, ଥାଲି ଏନ୍ତା କେତେ ଜିନିଷ। କଂସା ପିତଲର ସାମାନ ଦେଖବାର୍କେ ଯେନ୍ତା ସୁନ୍ଦର, ସେତ୍କି ମଜବୁତ ବି। ନୂଆପଡ଼ା ଜିଲ୍ଲା ଖଡ଼ିଆଲନେ ରହୁଥିବାର କଂସାରୀ ସମ୍ପ୍ରଦାୟ ଲୋକଙ୍କର କୁଲ ବ୍ୟବସାୟ ହେଉଛି ଏ କାମ। ଇମାନଙ୍କୁ ଜୀବନ ଜୀବିକା ଦେଇଛେ ଏ କାମଟା। ଦିନ ବି ଥିଲା ଯେତେବେଲେ ଇମାନଙ୍କର ସାମାନ ତାଙ୍କର ହାତେ ବନା ଥାଲି, ଗିନା, ଗରିଆ, ଗିଲାସର ବନେ ଆଦର ଥିଲା। ହେଲେ ଇହାଦେ ଆଦର କମୁଥିବାର ବେଲକେ ଖାଲି କୁଲ ବ୍ୟବସାୟ ବୋଲି ଆଜି ବି କଂସା ପିତଲ ନେ ସବୁ ବନଉଛନ୍ ଇମାନେ।
ଆଗେ ଯେନ୍ତା ଚାଲୁଥିଲା, ଏବେ ବର୍ତ୍ତନ ବାସନ ଭଲସେ ନାଇଁ ଚାଲବାର୍। ଆଉ ଷ୍ଟିଲ୍ ଆଉ ସିଲଭର ଆଉ ତାର୍ ମାନେ ପ୍ଲାଷ୍ଟିକ୍ ଜିନିଷ୍ ବାହାରିଲା ଦିନ ଠାନୁ ଆଗ ଭଲସେ ଆମେ ଚଳୁଥିଲୁ, ପରିବାର ଭଲସେ ଆମେ ଚଳୁଥିଲୁ। ଇଟା ବାହାରିଲା ଦିନ ଠାନୁ ଦିନେ ଦିନକୁ ଲୋପ ପାଇଯାଉଛି। ସରକାର କିଛି ଯଦି ସୁବିଧା ଦେତା ବେଲେ ଆମର୍ ଲାଗି ଭଲ୍ ହେତା।
ସେ ବିହା ସିଜନ୍ ସରିଲା ପରେ ଏଇଟା କାଣା ଚାଲୁଛେ, ଆର୍ ବିହା ସିଜନ୍ ସରିଗଲା ପରେ ଲୋପ ହେଇଯାଉଛେ। ଧୀରେ ଧୀରେ କଂସା ପିତଳ ମାନେ ବନ୍ଦ ହେଇଯାଉଛି। ପ୍ଲାଷ୍ଟିକ୍, ଷ୍ଟିଲ୍, ସିଲଭର ଏଇଟା ବାହାରିଲା ଦିନ ଠାନୁ ଇ କଂସା ବର୍ତ୍ତନ ବାସନ ସବୁ ଲୋପ ହେଇଯାଉଛି ଆଜ୍ଞା। ଆର୍ ଇ ଜିନିଷ ଆମେ ମୌଳିକ 200 ବରଷ ହେଲାନ, 200, 300 ବରଷ ହେଲାନ ଆଗରୁ ଆଜ୍ଞା ଚାଲି ଆସୁଛେ ବହୁତ ବଢ଼ିଆ ହେଇକରି। ମାତ୍ର ଧୀରେ ଧୀରେ ସିଲଭର ଷ୍ଟିଲ୍ ମାନେ ବାହାରିଲା ଦିନ ଠାନୁ ଏଇଟା ଲୋପ ହେଇଯାଉଛେ।
ପହେଲା ପିତଲକେ ତରଲେଇ କରି ଛାଞ୍ଚନେ ରଖସନ୍। ଶୀତଲ ହେଲା ଉତାରୁ ସେ ଛାଞ୍ଚକେ ଭାଙ୍ଗସନ୍। ତାରପରେ ତାକେ ଚକନ କରସନ୍। ସବୁ କାମ ସରଲେ ବଡ଼ା ସୁନ୍ଦର ଦିଶସି, ଚକଚକେଇ ଯାଏସି ଇ ପିତଲର ଜିନିଷ। ବଡ଼ା ମେହନତ ଲାଗ୍ସି ଇ ସବୁ କାମ ଲାଗି। ହେଲେ ମେହନତ ଅନୁସାରେ ଲାଭ ନାଇଁ ପାଇବାର ଇମାନେ। ଖାଲି ବିହାଘର ସିଜନ ଆସିଲେ ଲୁକେ ଘିନୁଛନ୍ ଇଟାକେ।
ଅନ୍ୟାନ୍ୟ ମାଧ୍ୟମରେ ସେମାନଙ୍କୁ ମଧ୍ୟ ରିହାବିଲିଟେସନ୍ କରାଯାଉଛି, ଅନ୍ୟାନ୍ୟ ସ୍କିମ୍ ମାଧ୍ୟମରେ ସେମାନଙ୍କୁ ରିହାବିଲିଟେସନ୍। ତା ବ୍ୟତୀତ ଆମର MSME ଡିପାର୍ଟମେଣ୍ଟରୁ ମଧ୍ୟ ସେମାନଙ୍କୁ ଆମର ଏଇ ଯେଉଁ PMEGP ଅଛି, Prime Minister Employment Generation Programme ମାଧ୍ୟମରେ ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।